ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ବଲାଙ୍ଗୀର ସହର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ ଫଳରେ ଏଭଳି ଘଟଣା ଘଟିଯାଇଛି। ତେବେ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ ଓ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ନୀରଜ ହରପାଲ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ କରିଥିଲେ। ରାସ୍ତାରେ ଖଣ୍ଡା ବୁଲିବା ପରେ ସହରରେ ଆତଙ୍କ ଖେଳିଯାଇଥିଲା। ତେବେ ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
2005।
କାଣା ହେଇଛି ଗତକାଲି ଘଟଣା? ଟିକେ ପାଟି ମରିছে, କାଣା ହେଇଛି?
ସେଟା ସେ ଆଗରୁ ଝଗଡ଼ା ଲାଗିଥିଲେ, ମାନେ ଆମର ଭାଇକୁ ବସ୍ ଷ୍ଟାଣ୍ଡରେ ଅଟକେଇକିନା ଚୋଟ ମାରି ଦେଇଥିଲେ ଆଉ ଜେଲ୍ ବି ପଠେଇ ଦେଇଥିଲେ ମାନେ ଭାଇକେ। ସେମାନେ ଏକା ନିଜେ ମାରିକିନା ମୋର ସାନଟାକେ ଜେଲ୍ ପଠେଇ ଦେଇଥିଲେ। ତାପରେ ବାହାରିଲା ପରେ ଏଇଟା ମର୍ଡର କରିଦେଲେ ଡାଇରେକ୍ଟ।
କିଏ କିଏ ସେମାନେ?
ଦ୍ରୋଣ କୁମାର, ତାପରେ ଦୀପକ କୁମାର, ବିକ୍ରମ କୁମାର।
କାଁ ଥିଲା ଏ ଝଗଡ଼ାଟା?
ଆଗରୁ ଏନ୍ତା ଫ୍ୟାମିଲି ମ୍ୟାଟର ଟାଇପର ଥିଲା, ମାନେ କମେଣ୍ଟ ଫମେଣ୍ଟ ମାରୁଥିଲେ ଆଗରୁ ତାର ନେତା ଆଡୁ, ବେଲେ କ୍ୟାଣ୍ଡିଡେଟ୍ ଠିକ ନାଇଁ, ଏମଏଲଏ କ୍ୟାଣ୍ଡିଡେଟ୍। ବେଲେ ସବୁ ପିଲାମାନେ ବି କହୁଥିଲା କି ବାହାର ଆମର ଆଡୁ। ବେଲେ ଆମର ସାଇଜର ଯେତେ ପିଲାମାନେ ଅଛନ୍ତି ସବୁ କେହି ନି ବାହାର ତାର ଆଡୁ। ବେଲେ ସେନୁ ଏକା ରିସ୍ମି ହେଇକିନା ଆମ ପିଲାମାନେ, ଆମର ଘର ଯାହା ଭାଇ ଅଛନ୍ତି।
ତେବେ ମୁକେଶ ହରପାଲକୁ ବୁର୍ଲା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଘଟଣାର ଏବେ ତଦନ୍ତ କରୁଛି ପୋଲିସ। ମୃତକ ନୀରଜ କିଛି ଦିନ ପୂର୍ବରୁ ଜେଲରୁ ବେଲ୍ରେ ବାହାରିଥିଲେ। ଏବେ ପୁଣି ଗଣ୍ଡଗୋଳରେ ଜୀବନ ଯାଇଛି। ମାଲଗୋଦାମପଡ଼ାରେ ଉତ୍ତେଜନା ରହିଥିବା ବେଳେ ପୁଲିସ ଘଟଣା ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।